ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଦୈନନ୍ଦିନ ଜୀବନରେ ବିଦ୍ୟୁତ କେତେ ଉପଯୋଗୀ ଓ ଦରକାରୀ ତାହା ଆପଣମାନଙ୍କୁ ଅଜଣା ନଥିବ। ଏହି ବିଦ୍ୟୁତ ଶକ୍ତି ବିଭିନ୍ନ ଉତ୍ସରୁ ହିଁ ଆସିଥାଏ, ଯଥା ଜଳ ବିଦ୍ୟୁତ, ତାପଜ ବିଦ୍ୟୁତ, ଆଣବିକ ବିଦ୍ୟୁତ ଏବଂ ବାୟୁ ବିଦ୍ୟୁତ ମଧ୍ୟ ପ୍ରସ୍ତୁତ କରାଯାଏ। ସୌରଶକ୍ତିରୁ ମଧ୍ୟ ବିଦ୍ୟୁତ ଆହରଣ କରାଯାଇପାରେ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କାଠରୁ ମଧ୍ୟ ବିଦ୍ୟୁତ ଉତ୍ପନ୍ନ କରାଯାଇପାରେ। ଏହି ପ୍ରକଳ୍ପର ନାଁ ହେଉଛି କାଷ୍ଠ ବିଦ୍ୟୁତ ପ୍ରକଳ୍ପ। ଆଉ ଏଇ ପ୍ରକଳ୍ପ ମଧ୍ୟ ଆମ ଓଡ଼ିଶାରେ ହିଁ ଅଛି। ଆପଣମାନଙ୍କ ଭିତରୁ ଅନେକ ଜାଣିନଥିବେ, ବୋଧହୁଏ ଏହି ପ୍ରକଳ୍ପ ଆଜକୁ 10 ବର୍ଷ ତଳେ ଆମ ଓଡ଼ିଶାରେ ସ୍ଥାପନ ହୋଇସାରିଛି। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତରେ ଏହି କାଷ୍ଠ ବିଦ୍ୟୁତ ପ୍ରକଳ୍ପ ଅବସ୍ଥିତ। ଏହି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ପ୍ରାୟ 10 ବର୍ଷ ତଳେ ସ୍ଥାପନ କରାଯାଇଥିଲା। ସେତେବେଳେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 35 ଲକ୍ଷ ଟଙ୍କା। ତେବେ ପର ମୁହୂର୍ତ୍ତରେ ପ୍ରକଳ୍ପ ପରିଚାଳନାରେ ତ୍ରୁଟି ସାଙ୍ଗକୁ ସରକାରଙ୍କର ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏହା ଅଚଳ ହୋଇପଡ଼ିଛି। ଅପହଞ୍ଚ ଇଲାକା ତଥା ଘଞ୍ଚ ଜଙ୍ଗଲ ମଧ୍ୟରେ ରହୁଥିବା ଆଦିବାସୀଙ୍କୁ ବିଦ୍ୟୁତ ଯୋଗାଇବା ଏହି ଲକ୍ଷ୍ୟରେ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ସରକାରଙ୍କର ଅନୁମୋଦନ କ୍ରମେ ସୋରେଡ଼ା ନାମକ ଏକ ସଂସ୍ଥା ତରଫରୁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଜଙ୍ଗଲରେ ମିଳୁଥିବା ଶୁଖିଲା ସରୁ କାଠକୁ ବ୍ୟବହାର କରି ଏହି ମେସିନ୍ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରାଯାଉଥିଲା। ଏଥିରୁ ସଂଗ୍ରହ ହେଉଥିବା ବିଦ୍ୟୁତ ଶକ୍ତି ବଳରେ ବଲ୍ ଜାଳିବା ସହ ଟିଭି ମଧ୍ୟ ଦେଖିବା ସୁଯୋଗ ଲୋକ ପାଉଥିଲେ। ଜଙ୍ଗଲରେ ଶୁଖିଲା କାଠ ସହଜରେ ଉପଲବ୍ଧ ହେଉଥିବାରୁ ପ୍ରକଳ୍ପ ସବୁଦିନ କାର୍ଯ୍ୟ କରିବା ନେଇ ଯେଉଁ ଆଶା ଉକ୍ତ ଗ୍ରାମ ତଥା ଆଞ୍ଚଳିକ ଜନସାଧାରଣଙ୍କ ମନରେ ଥିଲା, ସେଥିରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଗ୍ରାମବାସୀ ଏ ସମ୍ପର୍କରେ ରାଜଧାନୀ ସ୍ଥିତ ସୋରେଡ଼ା କାର୍ଯ୍ୟାଳୟକୁ ଢେର ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏହି ପ୍ରକଳ୍ପ ରାଜ୍ୟର ପ୍ରଥମ କାଠ ବିଦ୍ୟୁତ ପ୍ରକଳ୍ପ ହୋଇଥିବା ବେଳେ ଆମ ଦେଶର ତୃତୀୟ କାଠ ବିଦ୍ୟୁତ ପ୍ରକଳ୍ପ ଅଟେ। ଏହା ଅଚଳ ହେବା ଯୋଗୁଁ ଆଦିବାସୀମାନେ ବିଦ୍ୟୁତ ଆଲୁଅ ଦେଖିବା ସ୍ୱପ୍ନ ହୋଇପଡ଼ିଛି ଏବଂ ପୁନର୍ବାର ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଏହା ଏକ ଉନ୍ନତମାନର ଚିନ୍ତାଧାରା ଅଟେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାଠ ବିଦ୍ୟୁତ ପ୍ରକଳ୍ପ ଏକ ସମୟୋପଯୋଗୀ ଚିନ୍ତାଧାରା, କିନ୍ତୁ ପ୍ରଶାସନିକ ତଥା ବୈଷୟିକ ସ୍ତରରେ ଅବହେଳା ଯୋଗୁଁ ଏଭଳି ଏକ ଉଦ୍ୟୋଗ ବର୍ତ୍ତମାନ ମରଣୋନ୍ମୁଖୀ। ରାଜ୍ୟ ସରକାରଙ୍କୁ ଅଞ୍ଚଳବାସୀ ତରଫରୁ ଅନୁରୋଧ କରାଯାଇଥିଲେ ମଧ୍ୟ ଏ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ସହଯୋଗ ମିଳିପାରିନାହିଁ। ଏହା ଏକ ଅଣପାରମ୍ପରିକ ଶକ୍ତିରୁ ଉତ୍ପନ୍ନ ହେଉଥିବା ବିଦ୍ୟୁତ ଶକ୍ତି ପ୍ରକଳ୍ପ। ଏହା ବିଷୟରେ ଆପଣମାନେ ଜାଣି ଏହାକୁ କାମରେ ଲଗାଇଲେ ଆପଣମାନଙ୍କର ବି ବହୁତ ଉନ୍ନତି ସାଧନ ହେବ। କାରଣ ଘଞ୍ଚ ଜଙ୍ଗଲ ଏବଂ ବନାନୀ ମଧ୍ୟରେ ଶୁଖିଲା କାଠ ସହଜରେ ଉପଲବ୍ଧ ଅଟେ।